ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦଳଗାଁଠାରେ ଲଖନପୁର ଜୋନ୍ 3 ବିଜୁ ଜନତା ଦଳର ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ଏବଂ ବ୍ରଜରାଜନଗର ବିଧାୟିକା ତଥା ବ୍ରଜରାଜନଗର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ଯୋଗଦେଇ ଚଳିତ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ପାଇଁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସଭାରେ ବିଜେଡି ସହ ପର୍ଯ୍ୟବେକ୍ଷକ ଶ୍ରୀ ହରେକୃଷ୍ଣ ଷଡ଼ଙ୍ଗୀ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ଟିକେଶ୍ୱର ସେନାପତି, ବିଜେଡି ବରିଷ୍ଠ ନେତା ଶ୍ରୀ ସୁଶାନ୍ତ ମିଶ୍ର, ଲଖନପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହୁତେଶ୍ୱରୀ ତିହିରିଆ, ଜିଲ୍ଲା ବିଜେଡି ସଭାପତି ଶ୍ରୀ ସଞ୍ଜୀବ ପ୍ରଧାନ, ଜିଲ୍ଲା ଉପସଭାପତି ଶ୍ରୀ ଶମ୍ଭୁ ମହାନ୍ତି, ଜିଲ୍ଲା ବିଜେଡି ଯୁବକ ସଭାପତି ଶ୍ରୀ ପ୍ରଶାନ୍ତ ଜେନା, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପୁଷ୍ପଲତା ସେଠ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ସନତ ସିଂ, ଶ୍ରୀ ଶ୍ୟାମ ଶତପଥୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଶ୍ରୀ ମିତ୍ରଭାନୁ ସାହୁ, ମନୋରଞ୍ଜନ ମହାପାତ୍ର, ଶ୍ରୀ ମହେନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରମୋଦ ଗଡ଼ତିଆ, ସରପଞ୍ଚ ସଂଘ ସଭାପତି ଶ୍ରୀ ରଘୁମଣି ପ୍ରଧାନ, ସରପଞ୍ଚ ଶ୍ରୀ ଗୋପୀନାଥ ସାଏ, ସରପଞ୍ଚ ଶ୍ରୀ ମୁକେଶ ବାରିକ, ସରପଞ୍ଚ ଶ୍ରୀ ସୁଶାନ୍ତ ନାୟକ, ସରପଞ୍ଚ ଆକାଶ ସାହୁ, ସରପଞ୍ଚ ଶ୍ରୀ ସନ୍ତୋଷ ରୋହିଦାସ, ସରପଞ୍ଚ ଶ୍ରୀମତୀ ଝରଣା ସେଠ, ସମିତି ସଭ୍ୟା ଶ୍ରୀମତୀ ପଦ୍ମିନୀ ସିଂ, ଶ୍ରୀମତୀ ପାର୍ବତୀ ବେହେରା, ସାଲେକଗ୍ରାମ ନାୟକ, ନନ୍ଦଲାଲ ସେନାପତି, ପ୍ରଦୀପ ସେନାପତି, ଭୁବନେଶ୍ୱର ହାତୀ ପ୍ରମୁଖ ଯୋଗ ଦେଇଥିଲେ। ଲଖନପୁର ଜୋନ୍ 3ର ସମସ୍ତ ଗ୍ରାମ ପଞ୍ଚାୟତରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ଏବଂ ବିଜେଡି କର୍ମୀ ଯୋଗଦାନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦଳଗାଁରୁ ସମୀରଙ୍କ report, The Republic Odisha 24 News.